ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଅଛି। ଆଜିର ଏହି ସେଟ୍ରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ମିଳିବ, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, କୃଦନ୍ତ ପଦ। ତା ସହିତ ସହିତ ଆପଣଙ୍କୁ ବହୁ ଯେତିକ ଆପଣଙ୍କର ଗ୍ରାମାର ଲେବୁଲରୁ, ଗ୍ରାମାର ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଅଛି, ସବୁଗୁଡ଼ିକର କୋଶ୍ଚିନ୍ ଏଥିରେ ଅଛି। ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପାଇଁ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆପଣ ପ୍ରାକ୍ଟିସ୍କୁ ଭଲ କରିବା ପାଇଁ, କାହିଁକିନା ଆପଣ ଜାଣିଥିବେ, ଯିଏ ଯେତେ ପ୍ରାକ୍ଟିସ୍ କରେ ତାର ସେତେ କ୍ଲିୟରାନ୍ସ ହୁଏ। ତ ଆପଣ ଥିଓରି ଯେତେ ବି ପଢ଼ିଥାନ୍ତୁ ନା କାହିଁକି, ଯେତେବେଳେ ଆପଣ MCQ question ଦେଖନ୍ତି, ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ କି ଆନ୍ସର୍ କେଉଁଟା ହେବ, ବେଳେବେଳେ ଆମେ କନଫ୍ୟୁଜ୍ ହେଇଯାଉ। ତ ଆଜିର ଭିଡ଼ିଓରେ ଆମେ ଆମର କନଫ୍ୟୁଜନ୍କୁ ଦୂର କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, ବିଶେଷ୍ୟ ପଦର ପରେ ପୂର୍ବକ ଶବ୍ଦ ଯୋଗରେ ଡ୍ୟାସ୍ ଗଠିତ ହୁଏ। କ୍ୱେଶ୍ଚିନ୍ଟି ଭଲ ଭାବେ ବୁଝନ୍ତୁ। କ'ଣ କହିଛି ନା, ବିଶେଷ୍ୟ ପଦର ପରେ ଗୋଟେ ବିଶେଷ୍ୟ ପଦ ଯଦି ଆପଣ ମିଳୁଛି, ତାପରେ ଯଦି ପୂର୍ବକ ଶବ୍ଦର ଯୋଗ ହୋଇଥାଏ, ଡ୍ୟାସ୍ ଗଠିତ ହୁଏ। କ'ଣ ଗଠିତ ହୁଏ? ଉତ୍ତର ହେଉଛି ଆପଣଙ୍କର ବି, କ୍ରିୟା ବିଶେଷଣ ଗଠିତ ହୁଏ। ମନେ ରଖିବେ। 2 ନମ୍ବର, ପଢ଼ିଥିଲେ, ଏହା କେଉଁ କାଳ ସୂଚକ? ତ ଯଦି ଆମେ ଦେଖିବା, ତାହେଲେ ଆମର ଅପସନ୍ ଅଛି କ'ଣ ନା ସମ୍ପନ୍ନ ଅତୀତ, ସମ୍ପନ୍ନ ସମ୍ଭାବ୍ୟ, ସମ୍ପନ୍ନ ବର୍ତ୍ତମାନ କିମ୍ବା କୌଣସି ନୁହେଁ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଏ, ସମ୍ପନ୍ନ ଅତୀତ। ପଢ଼ିଥିଲେ, ଜଣେ କୌଣସି କାର୍ଯ୍ୟ କରିସାରିଛନ୍ତି ଯଦି ଆମେ ତା ବିଷୟରେ କହୁଛୁ, ତାହେଲେ ଆମର ସେଇଟା ଅତୀତ ହେବ। କିନ୍ତୁ ପଢ଼ିଥିଲେ ଆପଣ ଜଷ୍ଟ କିଛି ସମୟ ପୂର୍ବରୁ ସମ୍ପନ୍ନ ହେଇଛି ବୋଲି ଆମକୁ ସେଇ କ୍ରିୟାପଦରୁ ଜଣାପଡ଼ୁଛି। ତେଣୁ ଏଇଟା ହେଉଛି ଗୋଟେ ଆପଣଙ୍କର ସମ୍ପନ୍ନ ଅତୀତ। ନେକ୍ସଟ ନମ୍ବର ଦେଖିନେବା। ଇ ପ୍ରତ୍ୟୟର ଦ୍ୱିତ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ଗୋଟେ ଯଦି ଇ ପ୍ରତ୍ୟୟର ଦ୍ୱିତ ପ୍ରୟୋଗରେ କ୍ରିୟାଟିଏ ଗଠନ ହେଉଛି, ସେଇଟା କେଉଁ ପ୍ରକାର କ୍ରିୟା ଆପଣଙ୍କର ହେବ? ସମାପିକା, ଅସମାପିକା, ମୌଳିକ କିମ୍ବା ପୂର୍ଣ୍ଣ? 3 ନମ୍ବର ହେଉଛି ଆପଣଙ୍କର ବି, ଗୋଟିଏ ଅସମାପିକା କ୍ରିୟା ସେଟା ହେବ। 4 ନମ୍ବର କ୍ୱେଶ୍ଚିନ୍ କହୁଛି, ଦେଖୁଥିଲା କ୍ରିୟାପଦରେ ଇଲ୍ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଦେଖୁଥିଲା ଯେଉଁ କ୍ରିୟାପଦଟି ହେଉଛି, ସେଥିରେ ଇଲ୍ ହେଉଛି ଗୋଟେ କ'ଣ? କାଳ ସୂଚକ ପ୍ରତ୍ୟୟ। 5 ନମ୍ବର ଦେଖିବା, ମିଶ୍ର କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ମିଶ୍ର କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା କୃଦନ୍ତ କ୍ରିୟାପଦ ବିଶିଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଆଜି ଆମେ ପୁରା କ୍ଲାସ୍ରେ 100 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 6 ନମ୍ବର କହୁଛି, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। ଯେତିକି ପଦ ଆପଣଙ୍କୁ ଦିଆଯାଇଛି, ତା ଭିତରୁ କେଉଁ ପଦଟି ଆପଣଙ୍କର କ୍ରିୟା ବିଶେଷଣ ଆପଣଙ୍କୁ ପଚାରିଛି। ଏହା ଭିତରେ ସୁନ୍ଦର ଗାଉଛି ହେଉଛି ଗୋଟେ କ୍ରିୟା ବିଶେଷଣ। ଦେଖନ୍ତୁ, ମିଛ କଥା, ଫୁଟନ୍ତା ପାଣି, ଅଠା କାଠି, ଆପଣଙ୍କୁ ଏ କୌଣସି କାମ ଭଳି ଲାଗୁଛି? ସବୁ ଆପଣଙ୍କର ଆଡ଼ଜେକ୍ଟିଭ୍ ପରି ଲାଗୁଛି କି ନାହିଁ? କେବଳ ଏଇ ଗୋଟିଏ ଯେଉଁଟାକି ଭର୍ବ ଆପଣଙ୍କର କ୍ରିୟା ପରି ଲାଗୁଛି। ସୁନ୍ଦର ଗାଉଛି, ଗାଇବା ହେଉଛି ଗୋଟେ କ'ଣ? କ୍ରିୟା। ତେଣୁ ଆମର କ୍ରିୟା ବିଶେଷଣ କେଉଁଟା ହେବ? ସୁନ୍ଦର ଗାଉଛି। ଯଦି ଖାଲି ଗାଉଛି ଯାଇଥାନ୍ତା, ତାହେଲେ ଆମେ ତାକୁ କ୍ରିୟାପଦ ବୋଲି କହିଥାନ୍ତେ। କେମିତି ଗାଉଛି ନା ସୁନ୍ଦର ଗାଉଛି, ଏଇଟା ଗୋଟେ କ୍ରିୟା ବିଶେଷଣ। ଠିକ୍ ଅଛି। 7 ନମ୍ବର ଦେଖିବା, ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ଣି ପ୍ରତ୍ୟୟ କ୍ରିୟାପଦ କାହା ଯୁକ୍ତ ହୁଏ? ଆରମ୍ଭରେ, ଶେଷରେ ନା କେଉଁଠି? ମଝିରେ ନା କେଉଁଠି ନୁହେଁ? ଯେଉଁ ଣି ପ୍ରତ୍ୟୟ ଆପଣଙ୍କୁ ଲାଗେ, ଆପଣ ଯଦି କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝିପାରୁଥିଲେ, ତ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ବି ହେଉଛି ଆପଣଙ୍କର ଠିକ୍ ଉତ୍ତର, ଶେଷରେ। କାହିଁକି ଦେଖନ୍ତୁ, ଆମେ ଯେକୌଣସି ଗୋଟେ ପଦ କହୁଛେ, ଯଦି ତା ଦେହରେ ଣି ପ୍ରତ୍ୟୟଟି ଆମେ ଯୋଗ କରୁଛେ, ଯେମିତିକି ଉଦାହରଣ ଖେଳ, ଣି ହଉ କି ଳା ହଉ, ଳି ହଉ, ସେ ପ୍ରତ୍ୟୟ ଗୁଡ଼ିକ କ'ଣ ହୁଏ? ସବୁବେଳେ ଶେଷରେ ହିଁ ଲାଗେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। କେଉଁ ପଦରୁ ଆପଣଙ୍କୁ କାଳର ସୂଚନା ମିଳିଥାଏ?
8 number D. ଗୋଟେ କ୍ରିୟାପଦ ଯଦି ଆପଣଙ୍କୁ ମିଳୁଛି, ସେ କ୍ରିୟାପଦରୁ ଆପଣ ଆପଣଙ୍କର ବାକ୍ୟଟି କେଉଁ କାଳର କୁହାଯାଉଛି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଯେମିତିକି ମୁଁ କହିବି ଖେଳୁଛି, ତ ଆପଣ ଜାଣିପାରିଲେ ଏ କ୍ରିୟାପଦରୁ ଯେ ମୁଁ ବର୍ତ୍ତମାନର କଥା କହୁଛି ଆଉ ମୋ ବାକ୍ୟଟି ହେଉଛି ବର୍ତ୍ତମାନର। ମୁଁ କହିବି ଖେଳୁଥିଲି, ତ ଏ କ୍ରିୟାପଦରୁ ଆପଣ ଖେଳୁଥିଲିରୁ ଜାଣିପାରିବେ ବାକ୍ୟଟି ହେଉଛି କ'ଣ? ଅତୀତର। ଖେଳିବି, ଆପଣ ଜାଣିପାରିଲେ ଇଏ ଗୋଟେ ଭବିଷ୍ୟତ ବାକ୍ୟ। ଖେଳୁଥିବି, ତ ଇଏ ହେଉଛି ଆପଣଙ୍କ ଗୋଟେ ସମ୍ଭାବ୍ୟ ବାକ୍ୟ। ତ ଆପଣଙ୍କର ଏଇ କ୍ରିୟାପଦ ସାମାନ୍ୟ ଖେଳ କ୍ରିୟାରୁ ଆପଣ ଖେଳୁଛି, ଖେଳୁଥିଲି, ଖେଳିବି, ଖେଳୁଥିବି, ଯେତେବେଳେ ଆପଣ ଚେଞ୍ଜ କରୁଛନ୍ତି ସେତେବେଳେ ଆପଣ ଏଇ କ୍ରିୟାପଦରୁ ବାକ୍ୟଟି ଆପଣଙ୍କର କେଉଁ କାଳରେ ଅଛି ଆପଣ ଜାଣିପାରୁଛନ୍ତି। 9 ନମ୍ବର, ଡ୍ୟାସ୍ କ୍ରିୟାପଦରେ ଗୋଟିଏ ମୁଖ୍ୟ ଧାତୁ ଓ ଗୋଟିଏ ଗୌଣ ଧାତୁ ଥାଏ। ଡ୍ୟାସ୍ କ୍ରିୟାପଦ, କେଉଁ କ୍ରିୟାପଦରେ ଗୋଟିଏ ମୁଖ୍ୟ ଆଉ ଗୋଟିଏ ଗୌଣ ଧାତୁ ଥାଏ? ଆପଣଙ୍କୁ ଯଦି ଥିଓରି କ୍ଲାସ୍ ମୋର କ୍ରିୟାର ପଢ଼ିଥିବେ ତ ନିଶ୍ଚିତ ଭାବରେ ଆପଣ କ୍ଲିୟର ହେଇଥିବେ। ଯଦି ପଢ଼ିନାହାନ୍ତି ମୁଁ ଆପଣଙ୍କୁ ସଜେସନ୍ ଦେବି, ମୋର ପଛ ଭିଡ଼ିଓକୁ ଯାଇକି ଆପଣ ନିଶ୍ଚିତ ଭାବରେ କ୍ରିୟା, ଧାତୁ, ପ୍ରତ୍ୟୟ ସେସବୁ ଭିଡ଼ିଓ ଗୁଡ଼ିକୁ ଆପଣ ଥିଓରି କ୍ଲାସେସ୍କୁ ଭଲ ଭାବରେ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସରଳ ସହଜ ଲାଗିବ। ତ 9 ନମ୍ବର ଉତ୍ତର କ'ଣ ରହିବ? ଡି। ଯୌଗିକ କ୍ରିୟାପଦରେ ମନେ ରଖିବେ ଗୋଟେ ମୁଖ୍ୟ ଆଉ ଗୋଟେ ଗୁଣ ଥାଉ। ମୁଁ ଆପଣଙ୍କୁ ବାକ୍ୟ ଯେତେବେଳେ ବି ପଢ଼େଇଥିଲି, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ସେ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି କି ଯୌଗିକ କ୍ରିୟାରେ ଆପଣଙ୍କର ଦୁଇଟି ଧାତୁ ରହିଥାଏ, ଗୋଟେ ମୁଖ୍ୟ ଆଉ ଗୋଟେ ଗୌଣ। 10 ନମ୍ବର କ'ଣ କହୁଛି? 10 ନମ୍ବର କହୁଛି ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଓଡ଼ିଆରେ ଯେଉଁ ଆପଣଙ୍କର ପ୍ରେରଣାର୍ଥକ କ୍ରିୟା ଅଛି ସେଇଟା କେଉଁ ପ୍ରତ୍ୟୟଯୁକ୍ତ ହୋଇଥାଏ? 10 ନମ୍ବରର ସଠିକ୍ ଉତ୍ତରଟି ଆପଣଙ୍କର ହେଉଛି ଏ। ସେଇଟା ଆପଣଙ୍କର କ'ଣ ହୁଏ? ଆ ପ୍ରତ୍ୟୟ ଓ ଏ ପ୍ରତ୍ୟୟରେ ହେଇଥାଏ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍ ଦେଖିନେବା କ'ଣ କହୁଛି। 11 ନମ୍ବର କ୍ୱେଶ୍ଚିନ୍ କହୁଛି ଓଡ଼ିଆ ଭାଷାରେ ଡ୍ୟାସ୍ ବିକରଣ ଅଛି। ଓଡ଼ିଆ ଭାଷାରେ କେତୋଟି ବିକରଣ ଅଛି? 11 ନମ୍ବର ଉତ୍ତର ହେଉଛି ଡି, ଓଡ଼ିଆ ଭାଷାରେ 5ଟି ବିକରଣ ଅଛି। ଯାଉଥିବ କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ଯାଉଥିବ କ୍ରିୟାପଦରେ ଠା ଏକ ସହାୟକ କ୍ରିୟା। ଡ୍ୟାସ୍ ଏକ ଅକର୍ମକ କ୍ରିୟା। 13 ନମ୍ବର, କାଶିବା ହେଉଛି ଆପଣଙ୍କର ଗୋଟେ ଅକର୍ମକ କ୍ରିୟା। ଠିକ୍ ଅଛି। ପଢ଼ିବା, ମାରିବା, ଦଳିବା ଏସବୁ ଆମେ ଗୋଟେ କାମ କରୁଛୁ, ସେଥିପାଇଁ ଏଟା ସକର୍ମକ ହେଲା। ଠିକ୍ ଅଛି, ସେଟା କ'ଣ ହେଲା? ସକର୍ମକ। କାଶିବା, ଆପଣ ଯେତେବେଳେ କାଶୁଛନ୍ତି ସେଟା କ'ଣ ଗୋଟେ କାମ? ସେଟା ଗୋଟେ କାମ ନୁହଁ। ସେଟା କ'ଣ ଜାଣି ଜାଣି ଆପଣ କାଶୁଛନ୍ତି? ସେଟା ଆପଣଙ୍କର କାଶ ପଳେଇ ଆସୁଛି। ଆପଣ ସେ କାର୍ଯ୍ୟଟିକୁ ଜାଣିକି କରୁନାହାନ୍ତି, ଏ କାର୍ଯ୍ୟ ଆପଣଙ୍କ ଦ୍ୱାରା କରାହେଉନାହିଁ, କିନ୍ତୁ ସେଟା ଆପେ ଆପେ ଆସିଛି। କିନ୍ତୁ ବାକି ପଢ଼ିବା, ଏ କାର୍ଯ୍ୟଟି ଆପଣଙ୍କ ଦ୍ୱାରା ସମ୍ପନ୍ନ କରିବାକୁ ପଡ଼ିବ। ଆପଣ ପଢ଼ିଲେ ହେବ, ନହେଲେ ନାହିଁ। ମାରିବା, ଆପଣ ଯଦି ମାରିବେ ତାହେଲେ ସେଇଟା ମାରିବାର ଗଣା ହେବ। ଆପଣ ଦଳିବେ ଗୋଟେ ଜିନିଷକୁ ତାହେଲେ ଦଳିବା କୁହାଯିବ। ଏଇ ତିନୋଟି ଯାକରେ ଆପଣଙ୍କର କାମ ଚାଲିଛି, ତେଣୁ ସକର୍ମକ। ଏଠି କାମ ନାହିଁ, ଅକର୍ମକ। ସେ ଦାନ୍ତ କଡ଼ମଡ଼ କଲେ ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ଦାନ୍ତ କଡ଼ମଡ଼ କଲେ ଏଇଟା କେଉଁ ପ୍ରକାରର କ୍ରିୟା ସେ ଆପଣଙ୍କଠୁ ଜାଣିବାକୁ ଚାହିଁଛି। ଅମିଶ୍ର, ଧ୍ୱନ୍ୟାତ୍ମକ, ପ୍ରୟୋଜନାତ୍ମକ, କେଉଁଟି ନୁହେଁ। ତ ପ୍ରଥମେ ଆପଣଙ୍କୁ କହିବି ଯେ ଯେତେବେଳେ ସେ ଦାନ୍ତ କଡ଼ମଡ଼ କଲେ, ତ ଦାନ୍ତ ଯେତେବେଳେ କଡ଼ମଡ଼ ହେଉଛି ଆପଣଙ୍କୁ ଗୋଟେ ଶବ୍ଦ ଶୁଭୁନି, ଗୋଟେ ଧ୍ୱନି ଆସୁନି? ଯଦି ଧ୍ୱନି ଶୁଣାଯାଉଛି ଗୋଟେ କାମ କଲେ, ତାହେଲେ ଆମେ ତାକୁ କେଉଁ ଭଳିଆ କ୍ରିୟା କହିବା? ଧ୍ୱନ୍ୟାତ୍ମକ କ୍ରିୟା କହିବା। ଡ୍ୟାସ୍ ଏକ ଅସମ୍ପନ୍ନତା ସୂଚକ ସମାପିକା କ୍ରିୟା। ବସୁଥିଲା ଗୋଟେ ଅସମ୍ପନ୍ନତା ସୂଚକ ସମାପିକା କ୍ରିୟା। ବସି ବସି, ବସିଥିଲା, ବସିଲା, ଏସବୁ ଠିକ୍ ଅଛି। ଏଇଟା କିନ୍ତୁ କ'ଣ ବସୁଥିଲା, ତା ମାନେ କ'ଣ ନା ଯାହା ବିଷୟରେ ଆମେ କହୁଛେ। ମୁଁ ଯଦି କହିବି ଫର୍ ଏକ୍ଜାମ୍ପଲ୍ ରାମ ଗାଡ଼ିରେ ବସୁଥିଲା, ତା ମାନେ କ'ଣ ନା ସେ ବସି ନାହିଁ ଏପର୍ଯ୍ୟନ୍ତ। ମୁଁ ଯଦି କହିବି ବସିଲା, ତ ମୁଁ ଜାଣିଲି ଅଲରେଡ଼ି ତା କାମଟା ସମ୍ପନ୍ନ ହେଇଗଲା, ସେ ବସିଗଲା। କିନ୍ତୁ ଏ ବାକ୍ୟରେ ଆପଣ କ'ଣ କହୁଛନ୍ତି? ବସୁଥିଲା ମାନେ ବସିବାର ଯେଉଁ କାର୍ଯ୍ୟକ୍ରମଟି, ସେ ପ୍ରୋସେସଟା ତାର ଚାଲିଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ସେ ବସି ନଥିଲା। ତେଣୁ ଇଏ ଗୋଟେ ଆପଣଙ୍କର ଅସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର ଟିକେ ଦେଖିନେବା। ସମାପିକା କ୍ରିୟାରେ ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ସମାପିକା କ୍ରିୟାରେ ଦ୍ୱିରୁକ୍ତି ଦ୍ୱାରା ସକର୍ମକ, ସରି, କ୍ରିୟା ବିଶେଷଣ, ସମାପିକା କ୍ରିୟା ଦ୍ୱାରା ଦ୍ୱିରୁକ୍ତି ଦ୍ୱାରା କ'ଣ ନିଷ୍ପନ୍ନ ହୁଏ? କ୍ରିୟା ବିଶେଷଣ ହୁଏ। କୁହାକୁହି ଏକ ଡ୍ୟାସ୍ କ୍ରିୟାପଦ। ଯୌଗିକ ତ ହେବ ନାହିଁ, ଏକକ ବି ହେବନି, ଅସମାପିକା ହେବନି। ତାର ଉତ୍ତର ହେଉଛି ଆପଣଙ୍କର 17 ନମ୍ବର, ସରି, ଅସମାପିକା, ସକର୍ମକ ବି ହେବନି, କାରଣ ଏଇଟା ଗୋଟେ କାମ, ମାନେ କମ୍ପ୍ଲିଟ୍ କାମ ହେଲାନି। ତ ସି ହେଉଛି ଆପଣଙ୍କର କ'ଣ ନା ରାଇଟ୍ ଆନ୍ସର୍। 18 ନମ୍ବର, ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପଧାତୁ। ଯା, ପଡ଼, ସୋ, କର। ଏ ଚାରୋଟି ଭିତରୁ ଆପଣଙ୍କର ଅପୂର୍ଣ୍ଣ ରୂପଧାତୁ କିଏ? ଚାରୋଟି ଭିତରୁ ଆପଣଙ୍କର ଅପୂର୍ଣ୍ଣ ରୂପଧାତୁ କିଏ? ଯା। 19 ନମ୍ବର ଦେଖିବା। ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡ୍ୟାସ୍ ଏକ ସମାପିକା କ୍ରିୟା। ସେ କହନ୍ତେ, ଦେଖନ୍ତୁ, ସେ କହନ୍ତେ ମାନେ ସିଏ କହୁ କହୁ ପିଲାଟି ଦୌଡ଼ିଲା। ଠିକ୍ ଅଛି। ତ ଏଠି କେଉଁଟା ଗୋଟେ ସମାପିକା କ୍ରିୟା? ଦୌଡ଼ିଲା ନା ଇଲା ନା ଅନ୍ତେ ନା କହନ୍ତେ? ସମାପିକା କ୍ରିୟା କେଉଁଟା ହେବ? ତ ସମାପିକା କ୍ରିୟା ହେଉଛି ଆମର ସି, ଦୌଡ଼ିଲା। ସିଏ କହୁ କହ, ସିଏ କହନ୍ତେ, କହନ୍ତେର ଅର୍ଥ କ'ଣ? କହୁ କହୁ ମାନେ ତାଙ୍କର କହିବା ସରିନି, କିନ୍ତୁ ପିଲାଟି କ'ଣ କଲା? ଦୌଡ଼ିଲା, ତାର କାର୍ଯ୍ୟଟି ସରିଗଲା। ତେଣୁ ଦୌଡ଼ିଲା ହେଉଛି ଆପଣଙ୍କର ସମାପିକା କ୍ରିୟା। କହନ୍ତେ ହେଉଛି ଆପଣଙ୍କର ଅସମାପିକା କ୍ରିୟା। ଖଳବଚନ ଯଥା 100 ସୁଜନ, ଏ ବାକ୍ୟରେ 100 ଏକ ଡ୍ୟାସ୍ କ୍ରିୟା। ଏ ବାକ୍ୟରେ 100 ହେଉଛି ଆପଣଙ୍କର ଗୋଟେ କ'ଣ? ସମାପିକା କ୍ରିୟା। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡ୍ୟାସ୍ କ୍ରିୟା। ଖାଇଦେଲା, ଏହି କ୍ରିୟାପଦରେ ଆପଣଙ୍କର ଦେଲା ହେଉଛି ଗୋଟେ କ'ଣ ନା ସାହାଯ୍ୟକାରୀ କ୍ରିୟା। ଠିକ୍ ଅଛି। 22 ନମ୍ବର ଦେଖିନେବା କ'ଣ କହୁଛି। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଯୌଗିକ କ୍ରିୟା ହୋଇଥାଏ। ସେ ଖାଇବଣି, ଏହି ବାକ୍ୟରେ ଣି ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଛି। ସେ ଖାଇବଣି, ଏହି ବାକ୍ୟଟିରେ ଆପଣଙ୍କର ଣି ପ୍ରତ୍ୟୟ ଗୋଟେ ସମ୍ଭାବ୍ୟ ସମାପ୍ତି। ଖାଇବଣି ମାନେ ସେ ପର୍ଟିକୁଲାର କହୁନି କି ସେ ଖାଇଛି, ଖାଇବ, ସେସବୁ ବିଷୟରେ କିଛି କହୁନି। ସେ କ'ଣ କହୁଛି ନା ସେ ଖାଇବଣି। ଠିକ୍ ଅଛି। ମାନେ କ'ଣ ନା ସେ ସମ୍ଭାବ୍ୟ କରି କହୁଛି। ପ୍ରକୃତରେ ସେ କ'ଣ ସିଓର ନୁହେଁ କି ସେ ଖାଇଛି କି ଖାଇନି। ଖାଇବଣି ବୋଲି ସମ୍ଭାବ୍ୟ କରୁଛି, ତେଣୁ ଇଏ ସମ୍ଭାବ୍ୟ ସମାପ୍ତି। ଆଉ ଖାଲି ସମ୍ଭାବ୍ୟ କାହିଁକି ହେବନି, ସମ୍ଭାବ୍ୟ ସମାପ୍ତି ବି କାହିଁକି ହେବ ନା ଖାଇବଣି ମାନେ ଆମେ ସମ୍ଭାବ୍ୟ କରି କହୁଛେ କି ତାର ଖାଇବାଟା କମ୍ପ୍ଲିଟ୍ ହେଇଯାଇଥିବ। ବୁଝିପାରିଲେ? ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଦେଖିନେବା ଟିକେ କ'ଣ କହୁଛି। 24 ନମ୍ବର ଆପଣଙ୍କୁ କହୁଛି, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ ଡ୍ୟାସ୍ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୋଇଥାଏ ତାକୁ କୁହାଯାଏ କ'ଣ? ବି, କ୍ରିୟା ବିଭକ୍ତି କୁହାଯାଏ। ଚନ୍ଦନ ଜଳଖିଆ ଖାଇ ଫେରିଲା, ରେଖାଙ୍କିତ ପଦଟି ଡ୍ୟାସ୍। ରେଖାଙ୍କିତ କେଉଁଠି? ଖାଇ। ଖାଇ ହେଉଛି ଆପଣଙ୍କର କ'ଣ ଗୋଟେ ନା ଖାଇ ହେଉଛି ଆପଣଙ୍କର ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ଠିକ୍ ଅଛି। 26 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ସମ୍ଭାବ୍ୟ, ବର୍ତ୍ତମାନ, ଅନୁଜ୍ଞା, ଭବିଷ୍ୟତ। କେଉଁଟା ଆପଣଙ୍କର ଠିକ୍ ଉତ୍ତର? 26 ନମ୍ବର ବି, ବର୍ତ୍ତମାନ କାଳରେ ଆପଣଙ୍କର ଣି ପ୍ରତ୍ୟୟଟି ବ୍ୟବହାର ହୋଇନଥାଏ। 27 ନମ୍ବର, ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଆପଣଙ୍କ 27 ନମ୍ବର ଉତ୍ତର ହେଉଛି କ'ଣ ନା D is your right answer, ଅସମାପିକା। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଡ୍ୟାସ୍ କ୍ରିୟା କୁହାଯାଏ। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ, ମନେ ରଖନ୍ତୁ, ତାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଯାହାର ତିନିଟା ଥିବ ତ୍ରିକର୍ମକ, ଯାହାର କର୍ମ ନଥିବ ଅକର୍ମକ, ଯାହାର ଗୋଟେ କର୍ମ ଥିବ ସକର୍ମକ, ଏମିତି ଆଉ। ଠିକ୍ ଅଛି। 29 ନମ୍ବର, ଲେଖୁନଥିବି କ୍ରିୟାପଦରେ ନ ଏକ ଡ୍ୟାସ୍। ଲେଖୁନଥିବି କ୍ରିୟାପଦରେ ନ ହେଉଛି ଗୋଟେ କ'ଣ? ନାସ୍ତି ଅର୍ଥକ ପ୍ରତ୍ୟୟ। ଠିକ୍ ଅଛି। 30 ନମ୍ବର ଦେଖନ୍ତୁ ସାଙ୍ଗମାନେ, ଡ୍ୟାସ୍ କ୍ରିୟା ବିଶେଷଣରୁ ଗଠିତ ହୋଇଥାଏ। ଡ୍ୟାସ୍ କ୍ରିୟା ବିଶେଷଣରୁ ଗଠିତ ହୋଇଥାଏ। ଆପଣ ଧ୍ୟାନ ରଖନ୍ତୁ, କ୍ରିୟା ବିଶେଷଣରୁ କେଉଁଟା ଗଠିତ ହୋଇଥାଏ ସେ ପଚାରିଛି। ତ ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ନାମଧାତୁ। ନାମଧାତୁ କ୍ରିୟା ବିଶେଷଣ ପଦରୁ ଆମର ଗଠିତ ହୋଇଥାଏ। ମୁଁ ଆପଣଙ୍କୁ ଯେତେବେଳେ କ୍ରିୟା ଚାପ୍ଟର ପଢ଼େଇଥିଲି, ମୁଁ ସେତେବେଳେ ଆପଣଙ୍କୁ ନାମଧାତୁ କ୍ରିୟା କ'ଣ, କେମିତି ଗଠିତ ହୁଏ, କାହାକୁ କୁହାଯାଏ, ତାର ସଂଜ୍ଞା କ'ଣ, ସବୁ ଜିନିଷ ବହୁତ ଭଲ ଭାବରେ ଡିସ୍କସନ୍ କରିଛି। I Hope ଆପଣ ତାକୁ ଯଦି ଦେଖିଥିବେ ସେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ବୁଝିପାରିଥିବେ। ଦେଖନ୍ତୁ, 31 ନମ୍ବରଠୁ ଆପଣଙ୍କୁ ଗୋଟେ ନିର୍ଦ୍ଦେଶ ରହିଲା। 31ରୁ 40 ଆପଣଙ୍କର ଠିକ୍ ପ୍ରତି ଶବ୍ଦଟିକୁ ବାଛିବ, ମାନେ ଯିଏ ତାର ସମାନ ଅର୍ଥକ ଶବ୍ଦ। ଠିକ୍ ଅଛି, ଚାଲନ୍ତୁ। ସୂର୍ଯ୍ୟର ପ୍ରତିଶବ୍ଦ ଅନଳ, ଅନ୍ତରୀକ୍ଷ, ଅମୀୟ ନା ଅହିମକର? ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ଡି, ଅହି ମକର। ଠିକ୍ ଅଛି, ନେକ୍ସଟ ଦେଖିନେବା ସାଙ୍ଗମାନେ କ'ଣ କହୁଛି ଆପଣଙ୍କୁ। 32 ନମ୍ବର, ହିଞ୍ଜିଡ଼ାର ପ୍ରତିଶବ୍ଦ କ'ଣ? ହିଞ୍ଜିଡ଼ା ଜାଣିଥିବେ ଆପଣ, ଦେଖିଥିବେ ରାସ୍ତାରେ ବୁଲନ୍ତି, ତ ଯେଉଁଟାକୁ ଆମେ ଥାର୍ଡ଼ ଜେଣ୍ଡର ବୋଲି କହୁ। ତ ହିଞ୍ଜିଡ଼ାର ପ୍ରତିଶବ୍ଦ କ'ଣ? ଆପଣଙ୍କୁ ବାଛିବା ପାଇଁ ବହୁତ ସରଳ ହେଇଯିବ ଏଇଟା, କାହିଁକିନା ଆପଣ ନିଶ୍ଚିତ ଭାବରେ ସମସ୍ତେ ନିହାତି ଏ ଉତ୍ତରଟିକୁ ଜାଣିଥିବେ। ଆପଣଙ୍କର କ'ଣ ହେଉଛି? କିନ୍ନର। ଇଚ୍ଛାର ପ୍ରତିଶବ୍ଦ କ'ଣ? ଇଚ୍ଛାର ପ୍ରତିଶବ୍ଦ ହେଉଛି ଆପଣଙ୍କର କ'ଣ ନା ବି, ବାସନା। ଗୃହର ପ୍ରତିଶବ୍ଦ, ଗୃହର ପ୍ରତିଶବ୍ଦ ହେଉଛି ଆପଣଙ୍କର କ'ଣ ନା ସଦ୍ମ। ଠିକ୍ ଅଛି। 35, ନରେନ୍ଦ୍ର। ନରେନ୍ଦ୍ରର ପ୍ରତିଶବ୍ଦ କ'ଣ? ଚାରୋଟିରୁ ଦେଖନ୍ତୁ ଅପସନ୍ରୁ। ନରେନ୍ଦ୍ରର ପ୍ରତିଶବ୍ଦ ହେଉଛି ରାଜା। ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ଯିଏ ରାଜା ତାଙ୍କୁ ନରେନ୍ଦ୍ର କୁହାଯାଏ। ନେକ୍ସଟ ହେଉଛି ଅଗ୍ନିର ପ୍ରତିଶବ୍ଦ। ଅଗ୍ନିର ପ୍ରତିଶବ୍ଦ ତ କୁହନ୍ତୁ, ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? 36 ନମ୍ବର ଆନ୍ସର ହେଉଛି ଆପଣଙ୍କର ଏ, ପରଭୃତ। ଲକ୍ଷ୍ମୀର ପ୍ରତିଶବ୍ଦ କ'ଣ? ଲକ୍ଷ୍ମୀର ପ୍ରତିଶବ୍ଦ ବୈରୀ, ସବିତା, ଇନ୍ଦିରା ନା ବିଭାବରୀ? ଏ ଚାରୋଟି ଭିତରୁ କେଉଁଟା ଆପଣଙ୍କ ଠିକ୍ ଉତ୍ତର? ଲକ୍ଷ୍ମୀର ପ୍ରତିଶବ୍ଦ କେଉଁଟା? 38 ନମ୍ବର ହେଉଛି ଆପଣଙ୍କର ଠିକ୍ ଉତ୍ତର ହେଉଛି ବି, ଇନ୍ଦିରା। ଇନ୍ଦିରା ମାନେ ଲକ୍ଷ୍ମୀ। ସିଂହର ପ୍ରତିଶବ୍ଦ କ'ଣ? 39, ସିଂହର ପ୍ରତିଶବ୍ଦ ହେଉଛି ହରି। ଠିକ୍ ଅଛି, ହରି ହେଉଛି ସିଂହର କ'ଣ ପ୍ରତିଶବ୍ଦ, ମନେ ରଖିଥିବେ। ଅନିଳର ପ୍ରତିଶବ୍ଦ କ'ଣ? ଅନିଳର ପ୍ରତିଶବ୍ଦ ଏଇ ଚାରୋଟି ଅପସନ୍ରୁ ଆପଣଙ୍କର ଠିକ୍ ହେବ କେଉଁଟା ନା ଆପଣଙ୍କର ଏ, ମରୁତ। ଶୁଦ୍ଧ ରୂପଟି ଚିହ୍ନଟ କର। ଶୁଦ୍ଧ କେଉଁଟା? ଏଠି ଲେଖା ହେଇଛି କ'ଣ ନା ଅଭିଷିକ୍ତ, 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 ଅଭିଷିକ୍ତ। ତା ଭିତରେ କେଉଁ ସ୍ପେଲିଂଟା ଆପଣଙ୍କର ଠିକ୍ ଅଛି ସେ ପଚାରିଛି। D is your right answer. ଅଭି ମୁଦ୍ନେଶ ହସିକାର ସିକ୍ତ, ଅଭିଷିକ୍ତ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବରେ କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ନା ଏ, ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କ୍ରିୟାଟି ଏକ କ୍ରିୟା ନୁହେଁ? ପଢ଼େ, ଯିବ, ଖାଇଲା, ଯାଉଛି। ଏ ଚାରୋଟି ଭିତରୁ କେଉଁଟା ଗୋଟେ କ୍ରିୟା ନୁହେଁ ଆପଣଙ୍କୁ ସେ ପଚାରିଛି। ଯାଇଛି, ୟା ଗୋଟେ କ୍ରିୟା ନୁହେଁ। 44 ନମ୍ବର ଦେଖିନେବା କ'ଣ କହୁଛି ସାଙ୍ଗମାନେ ଆପଣଙ୍କୁ ନା ସେ କହୁଛି ଉ ଯୋଗ କରି ଦ୍ୟୁତ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ଉ ଯୋଗ କରି ଦ୍ୟୁତ କରିବା ଦ୍ୱାରା ଅସମାପିକା କ୍ରିୟାର ସୃଷ୍ଟି ହୋଇଥାଏ। ସମାପିକା କ୍ରିୟା ସହିତ ଡ୍ୟାସ୍ ପରପ୍ରତ୍ୟୟ ସଂଯୁକ୍ତ ହୁଏ। ସମାପିକା କ୍ରିୟା ସହିତ କ'ଣ ନା ନାହିଁ ପରପ୍ରତ୍ୟୟ ସଂଯୁକ୍ତ ହୁଏ। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। କହିସାରିଲା ଏକ ସାହାଯ୍ୟକାରୀ କ୍ରିୟା। 47, ଡ୍ୟାସ୍ ଏକ ଧ୍ୱନ୍ୟାତ୍ମକ ବା ଧେନୁନୁକାରୀ କ୍ରିୟା। ଚାରୋଟି ଅପସନ୍ରୁ କୁହୁ କୁହୁ, ସନ୍ତ ସନ୍ତ, ମରାମରି, ଗଡ଼ାଗଡ଼ି, ଆ ଭିତରୁ କେଉଁଟା ଆପଣଙ୍କର ଧ୍ୱନି ସୃଷ୍ଟି କରେ? ଯେଉଁଟା ଧ୍ୱନି ସୃଷ୍ଟି କରେ ସେଇଟା ନିଶ୍ଚିତ ଭାବରେ ଧ୍ୱନ୍ୟାତ୍ମକ କ୍ରିୟା। ତ ତାକୁ ଚିହ୍ନିବାକୁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ତେଣୁ 47 ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ସନ୍ତ ସନ୍ତ ହେବା। ଠିକ୍ ଶବ୍ଦଟି ଚିହ୍ନଟ କର। ଗମ୍ଭୀର୍ଯ୍ୟତାର ପ୍ରକୃତ ଠିକ୍ ଉତ୍ତରଟା ଆପଣ ଚାରୋଟି ଅପସନ୍ରୁ କେଉଁଟା ହେବ ଭାବି ନିଅନ୍ତୁ। ସବୁବେଳେ କହିଛି, ଯେତେବେଳେ ଅପସନ୍ ଚାରୋଟିରୁ ଆପଣଙ୍କୁ ଠିକ୍ ଉତ୍ତର ବାଛିବାକୁ କହିଛି।
ଆପଣ ଏଲିମିନେଟ୍ କରିଦେବେ। ଯଦି ଆପଣଙ୍କୁ ଜଣାପଡ଼ୁନି ଉତ୍ତର, ଏଲିମିନେଟ୍ କଲା ପରେ ଆପଣଙ୍କୁ ଉତ୍ତରଟି ଠିକ୍ ଭାବରେ ଜଣା ପଡ଼ିଯିବ, ବହୁତ ଚାନ୍ସେସ୍ ଥାଏ। 48 ନମ୍ବର ଆପଣଙ୍କର ଠିକ୍ ଉତ୍ତର ହେଉଛି କ'ଣ? ଡି, ଗାମ୍ଭୀର୍ଯ୍ୟ। ଗାମ୍ଭୀର୍ଯ୍ୟ ହେଉଛି ଆପଣଙ୍କର ଠିକ୍। ସାମ୍ୟର ବିପରୀତ ଅର୍ଥବୋଧକ ଶବ୍ଦଟିକୁ ଚିହ୍ନଟ କର। ସାମ୍ୟର ବିପରୀତ ଅର୍ଥ କ'ଣ? ସାମ୍ୟର ବିପରୀତ ଅର୍ଥ ହେଉଛି ବୈଷମ୍ୟ। ପୋଖରୀର ପ୍ରତିଶବ୍ଦ ବାଛ। ପୋଖରୀର ପ୍ରତିଶବ୍ଦ ହେଉଛି କାସାର। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ 51ରୁ 60 ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣଙ୍କୁ କହିଛି, କ'ଣ କହିଛି ନା ଠିକ୍ ଶବ୍ଦ ଚିହ୍ନଟ କର। ଚାରି ଚାରିଟା ସ୍ପେଲିଂ ଦେଇଛି, ତା ଭିତରୁ ଯେଉଁଟା ଠିକ୍ ସ୍ପେଲିଂ ଆପଣଙ୍କୁ ସେଇଟା ବାଛିବାକୁ ପଡ଼ିବ। ଟିକେ ଟିକେ ମିଷ୍ଟେକ୍ ଅଛି, ସିଲି ମିଷ୍ଟେକ୍, ଆପଣ ତାକୁ ଭଲ ଭାବରେ ନଜର କଲେ ଆପଣଙ୍କୁ ସ୍ପେଲିଂ ଜଣାପଡ଼ିଯିବ। ଜ୍ୟୋତୀନ୍ଦ୍ରର ସ୍ପେଲିଂ କେଉଁଟା ଠିକ୍ ରହିବ? 51 ନମ୍ବର ଆପଣ କୁହନ୍ତୁ। 51 ହେଉଛି ସି, ଜ୍ୟୋତିରିନ୍ଦ୍ର। 52ର କେଉଁଟା ସଠିକ୍ ଆନ୍ସର୍ ଅଛି ଦେଖନ୍ତୁ। 52ର ଯେଉଁ ଚାରୋଟି ସ୍ପେଲିଂ ଅଛି, ସେ ଚାରୋଟି ଭିତରୁ ଠିକ୍ ସ୍ପେଲିଂଟି କେଉଁଟା ନା 52 ମଧ୍ୟ ବି। ସରି, 51 କେଉଁଟା କହିଲେ ଆପଣଙ୍କୁ? 51ର ସି। ହଁ, 52 ହେଉଛି ବି, ଝସକେତନ। 53ର ଦାୟିତ୍ୱର ସ୍ପେଲିଂ କେଉଁଟା ଠିକ୍ ଅଛି? 53 ନମ୍ବର, 53 ନମ୍ବର ଆପଣ ହେଉଛି ଦାୟିତ୍ୱ, ପ୍ରଥମଟା ହିଁ ଆପଣଙ୍କର ଠିକ୍। 54 ନମ୍ବରଟା କେଉଁଟା ଠିକ୍, କେଉଁ ସ୍ପେଲିଂଟା ଠିକ୍ ଅଛି? 54 ହେଉଛି ଆପଣଙ୍କର ବି, ଦିବାନିଶ। ଦିବାନିଶି ହେବନି, ଦିବାନିଶି ସିନା କହିଦିଅନ୍ତି, କିନ୍ତୁ ଏଇଟା ହେବନି, କେବଳ ଦିବାନିଶ ହେବ। ବେଳେବେଳେ ଆପଣ କଥା ହେଲାବେଳେ ଦିବାନିଶି କୁହନ୍ତି, ସେଥିପାଇଁ ଆପଣଙ୍କୁ ସ୍ପେଲିଂକୁ ଭୁଲ ହେଇଯାଏ। ଦିବାନିଶି ନାହିଁ, ଦିବାନିଶ, ନିଶ। 55 ନମ୍ବର କ'ଣ କହୁଛି ନା ଦିବାରାତ୍ର, ତା ଭିତରୁ କେଉଁଟା ଆପଣଙ୍କର ଠିକ୍ ଉତ୍ତର? 55 ନମ୍ବର, ତ 55 ନମ୍ବର ପ୍ରଥମଟା ହିଁ ଆପଣଙ୍କର ଠିକ୍, ଦିବାରାତ୍ର, ରାତ୍ରି ହେବନି, ଦିବାରାତ୍ର। ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 56 ନମ୍ବର। ଦୁରାବସ୍ଥାର ସ୍ପେଲିଂ କେଉଁଟା ଠିକ୍ ଅଛି? 56 ନମ୍ବର, 56 ନମ୍ବର ବି ହେଉଛି ଆପଣଙ୍କର ଠିକ୍ ଉତ୍ତର, ଦୁରବସ୍ଥା। ଆପଣ ମନେ ରଖିବେ, ଦୂର ହୁଏ ତ ଆପଣ ଏମିତି ଲେଖୁଥିବେ, କିନ୍ତୁ ଆପଣ ଯେତେବେଳେ ଦୁରାବସ୍ଥା ଲେଖୁଛନ୍ତି ଏମିତି ଲେଖିବାକୁ ପଡ଼ିବ, ହର୍ଷଉକାରେ ଦୁ ର ବ ସ୍ଥା, ଦୁରବସ୍ଥା। ତେଣୁ ବି ନମ୍ବର ହେଉଛି ଆପଣଙ୍କର ଠିକ୍ ଉତ୍ତର। 56 ନମ୍ବର କ'ଣ? 56 ଆପଣଙ୍କର ବି। 57 ଦେଖିନେବା, ଦୂରଭ୍ୟାସ, ଆଦରୁ କେଉଁଟା ଆପଣଙ୍କର ଠିକ୍ ନା 57 ହେଉଛି ଆପଣଙ୍କର କେଉଁଟା? ଏ ହେଉଛି ଆପଣଙ୍କର ଦୂରଭ୍ୟାସ। ଦୂରଭ୍ୟାସ, ଦୂରଭାଷ ନାହିଁ, ଦୂରଭ୍ୟାସ। ହର୍ଷଉକାରେ ର ଭରି ଆକାରରେ ଭ୍ୟାସ, ଦୂରଭ୍ୟାସ is your right option. Next question ଦେଖିବା, 58 ନମ୍ବର କ'ଣ କହୁଛି? ଦୁରୁହ। ଏ ଦୁରୁହର କେଉଁ ସ୍ପେଲିଂଟା ଆପଣଙ୍କର ଠିକ୍ ଅଛି? 58 ନମ୍ବର ହେଉଛି ବି, ଦୁରୁହ ହେଉଛି ଠିକ୍ ଉତ୍ତର। 59, 59 କେଉଁଟା ଠିକ୍ ଅଛି ଆପଣଙ୍କର ଦେଖନ୍ତୁ। C is your right answer, ଦୌତାରୀ, ଦୈତାରୀ। ଆଉ 60 ନମ୍ବର ଦେଖିବା। 60 ନମ୍ବର ହେଉଛି ଆପଣଙ୍କର ବି, ଦ୍ରୁତଗାମୀ। 61, ଥା ଧାତୁ କେଉଁ କାଳ ନିମନ୍ତେ ପ୍ରୟୋଗ କରାଯାଏ ନାହିଁ? ଯେଉଁ ଥା ଧାତୁଟି ଅଛି ଆପଣଙ୍କର, ସେଇଟା କେଉଁ କାଳରେ ପ୍ରୟୋଗ ହୁଏ ନାହିଁ? 61 ହେଉଛି ଆପଣଙ୍କର କେଉଁଟା? ଡି ହେଉଛି ରାଇଟ୍ ଆନ୍ସର୍, ବର୍ତ୍ତମାନ କାଳରେ ହୁଏ ନାହିଁ। ମହାନଦୀ ଅମରକଣ୍ଟକରୁ ବାହୁଅଛି, ଏହି ବାକ୍ୟଟିରୁ କ୍ରିୟାପଦ ନିର୍ଣ୍ଣୟ କର। ମୁଁ ଯଦି କହିବି ମହାନଦୀ ଅମରକଣ୍ଟକରୁ ବହୁଅଛି, ଏଠି କ୍ରିୟା କେଉଁଟା ପଚାରିଛି ସେ ଆପଣଙ୍କୁ କ'ଣ ନା ଏଠି କ୍ରିୟା କେଉଁଟା, ଯେଉଁଟା କ୍ରିୟା ଅଛି ସେଟା କେଉଁ ପ୍ରକାରର, ସରି, ସାଧାରଣ ନା ସାଧାରଣ ବର୍ତ୍ତମାନ ନା ସାଧାରଣ ଭବିଷ୍ୟତ ନା ସମ୍ପନ୍ନ ବର୍ତ୍ତମାନ? ଆପଣଙ୍କର 62ର ଚାରୋଟି ଅପସନ୍ରୁ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍, ସାଧାରଣ ବର୍ତ୍ତମାନ। ମା ମୁଁ ଆଇସ୍କ୍ରିମ୍ ଖାଆନ୍ତି, ଏହି ବାକ୍ୟରେ କ୍ରିୟାପଦର ଭାବ ନିର୍ଣ୍ଣୟ କର। ଏହି ବାକ୍ୟରେ ଆପଣଙ୍କର କ୍ରିୟାପଦର ଭାବ ନିର୍ଣ୍ଣୟ କର ପଚାରିଛି, ତେଣୁ ସି ହେଉଛି ଆପଣଙ୍କର ଠିକ୍ ଉତ୍ତର, ସାଧାରଣ ଅଭିପ୍ରାୟିକ, ମାନେ ତା'ର ସାଧାରଣ ଭାବରେ ଇଚ୍ଛା ହେଉଛି, ମୁଁ ଖାଆନ୍ତି ଇଚ୍ଛା ହେଉଛି, ତେଣୁ ଅଭିପ୍ରାୟିକ ହେଉଛି ଆପଣଙ୍କର ଠିକ୍। ଶୁଖେଇବା କ୍ରିୟାପଦ ଡ୍ୟାସ୍ରୁ ଗଠିତ। ଶୁଖେଇବା ଭେରି ସିମ୍ପଲ୍, ଏଇଟା କିଛି ବି କଷ୍ଟ ନାହିଁ ଏଥିରେ। ଶୁଖେଇବା କ୍ରିୟାପଦ ଆପଣଙ୍କର ସି କ'ଣ ନା ଶୁଖା ଧାତୁରୁ ଆସିଅଛି, ଶୁଖାରୁ ଶୁଖେଇବା।
ଖିଆରୁ ଖୁଆଇବା। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡ୍ୟାସ୍ କ୍ରିୟାପଦ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ କ'ଣ? ସି, ଏକକ କ୍ରିୟାପଦ ଗଠିତ ହୁଏ। ଇଲ ପ୍ରତ୍ୟୟର ଡ୍ୟାସ୍ କାଳ ସୂଚକ। ଯେଉଁ ଇଲ ପ୍ରତ୍ୟୟ ବ୍ୟବହାର କରି ଆପଣ ଯେତେବେଳେ ଶବ୍ଦଟିଏ କହୁଛନ୍ତି, ସେ ଇଲ ପ୍ରତ୍ୟୟଟି ଆପଣଙ୍କର କେଉଁ କାଳର ସହିତ ନା ସେଇଟା ବି, ଅତୀତ କାଳ। ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ଯାଇଛନ୍ତି ଏହି କ୍ରିୟାପଦଟି ଆପଣଙ୍କର କ'ଣ ନା ସି, ସମ୍ପନ୍ନ ବର୍ତ୍ତମାନ। 68, ଲାଗ ଧାତୁରୁ ଲଗା ଲଗା ଡ୍ୟାସ୍ ଧାତୁ ଗଠିତ। ଲାଗ ଧାତୁରୁ ଲଗା ଡ୍ୟାସ୍ ଧାତୁ ଗଠିତ। 68ର ଆପଣଙ୍କର ଠିକ୍ ଉତ୍ତର ହେଉଛି କ'ଣ ନା ଡି, ଅପସନ୍ ଡି, ପ୍ରେରଣାର୍ଥକ। ଅଗ୍ନିର ପ୍ରତିଶବ୍ଦ ଚିହ୍ନଟ କର। ଅଗ୍ନିର ପ୍ରତିଶବ୍ଦ ଚିହ୍ନଟ କର। 69 ଆପଣଙ୍କର ଠିକ୍ ଉତ୍ତର ହେଉଛି ଏ, ହୁତାସନ। ନେକ୍ସଟ ଦେଖିନେବା ସାଙ୍ଗମାନେ, 70, କୋଠରର ବିପରୀତ ଶବ୍ଦ ବାଛ। କୋଠରର ବିପରୀତ ଶବ୍ଦ ପଚାରିଛି। ବିପରୀତ ଶବ୍ଦ କ'ଣ ହେବ କୋଠରର? ନା ଏ, 70 ହେଉଛି ଏ, ସରଳ। ଯେଉଁ ଜିନିଷ ସରଳ ନୁହେଁ ସିଏ କଠୋର ହେଇଥାଏ। ତାପରେ ଦେଖନ୍ତୁ, 71ରୁ 80 ପର୍ଯ୍ୟନ୍ତ ଆପଣଙ୍କୁ ବିପରୀତ ଶବ୍ଦ ବାଛିବାକୁ ପଡ଼ିବ। ମହାଜନର ବିପରୀତ କ'ଣ? ଏଇଟା ଆମେ ଟିକେ ଡାଇରେକ୍ଟ ଡିସ୍କସନ୍ କରିଦେବା, ଆପଣଙ୍କୁ ଖାଲି ମନେ ରଖିବାକୁ ପଡ଼ିବ ବିପରୀତ ଆଉ ସମାର୍ଥବୋଧକ। ଯଦି ଆପଣ ବିପରୀତ ଶବ୍ଦ ଆଉ ସମାର୍ଥବୋଧକ ଶବ୍ଦର କ୍ଲାସ୍ କରିନାହାନ୍ତି, ନିଶ୍ଚିତ ଭାବରେ ପୁରୁଣା ଭିଡ଼ିଓ ଯାଇକି ବିପରୀତ ଶବ୍ଦର କ୍ଲାସ୍ ଗୁଡ଼ିକ ଦେଖିନିଅନ୍ତୁ। ବହୁତ ସୁନ୍ଦର କ୍ଲାସ୍, ବହୁତ ବହୁତ ଗୁଡ଼ିଏ ୱାର୍ଡ଼କୁ ନେଇକି ବନେଇଛି ଆଉ ସମାର୍ଥାର୍ଥକ ଶବ୍ଦ ବି ବଢ଼େଇଛି, ତାକୁ ମଧ୍ୟ ଦେଖିନିଅନ୍ତୁ। ଚାଲନ୍ତୁ, 71 ନମ୍ବରର ଆନ୍ସର୍ ଦିଅନ୍ତୁ ମୋତେ। 71 ନମ୍ବରର ଆନ୍ସର୍ କୁହନ୍ତୁ ବିପରୀତ ଶବ୍ଦ। ବି, ଖାତକ ହେଉଛି ମହାଜନର ବିପରୀତ। 72, ନୈସର୍ଗିକର ବିପରୀତ। 72, ନୈସର୍ଗିକର ବିପରୀତ ହେଉଛି ଏ, କୃତ୍ରିମ। ପୁରାର ବିପରୀତ, ପୁରାର ବିପରୀତ ପଚାରିଛି। ପୁରାର ବିପରୀତ କ'ଣ ହେଉଛି ନା 73 ନମ୍ବର ହେଉଛି ଆପଣଙ୍କର ସି। ପୁରାର କ'ଣ ହେଉଛି ନା ଖାଲି। ଗୋଟେ ଜିନିଷ ପୁରିକି ଅଛି, ଗୋଟେ ଜିନିଷ ଖାଲି ରହୁଛି ନା। ଶୀତର ବିପରୀତ କ'ଣ କୁହନ୍ତୁ? ଶୀତ, ଶୀତର ବିପରୀତ ଏଇ ଚାରୋଟି ଅପସନ୍ରୁ ଆପଣଙ୍କର କେଉଁଟା ଠିକ୍ answer? B is your right answer. ଶୀତର ବର୍ଷା। ଶୀତର ଖରା ହେବ ନାହିଁ, କେବେ ବି ଖରା କରିବେନି। ଶୀତର ଯଦି ଆପଣ ଖରା କରୁଛନ୍ତି, ସେଟା ଆପଣଙ୍କର ଭୁଲ ହେବ। ଗ୍ରୀଷ୍ମ ଆଉ ଖରା ତ ଏକା ଜିନିଷ, ଉଷ୍ମ ବି ଏକା ଜିନିଷ। ଆପଣ ଗୋଟେ ଏଲିମିନେଟ୍ କରିବାକୁ କହିଥିଲେ ନା, ଦେଖନ୍ତୁ ଖରା କେବେ ହୁଏ? ଗ୍ରୀଷ୍ମ ଋତୁରେ ହୁଏ। ଆଉ କ୍ଲାଇମେଟ୍ କେମିତି ରହେ? ଉଷ୍ମ ରହେ। ତେଣୁ ତିନିଟା ତ ଗୋଟେ ଜିନିଷକୁ ବୁଝାଉଛି, ତ ଏଇ କେବେ ବି ହେବ ନାହିଁ। ଯେଉଁଟା ବଞ୍ଚିଲା ବର୍ଷା, ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ଦୀର୍ଘ ସୂତ୍ରର ବିପରୀତ କ'ଣ? ଦୀର୍ଘ ସୂତ୍ରର ବିପରୀତ କ'ଣ? C is your right answer. ପ୍ରତୁତ୍ମତି। ପ୍ରଶଂସିତର ବିପରୀତ କ'ଣ? 76, ପ୍ରଶଂସିତର ବିପରୀତ ହେଉଛି ନିନ୍ଦିତ। ସୁଧାର ବିପରୀତ କ'ଣ? 77, ସୁଧାର ବିପରୀତ ହେଉଛି ଗରଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଧନୀର ବିପରୀତ କ'ଣ? 78, ଧନୀର ବିପରୀତ ହେଉଛି କ'ଣ ନା ସି, ନିର୍ଧନ। ଠିକ୍ ଅଛି, ଦରିଦ୍ର ହେବନି, ନିର୍ଧନ। ଫୁସୁଲେଇବା, ଫୁସୁଲେଇବାର ବିପରୀତ କ'ଣ? 79, ଯାହାର ଆନ୍ସର୍ ହେଉଛି ସି। ଫୁସୁଲେଇବା ଅର୍ଥ ହେଉଛି କ'ଣ? ଧମକା, ବିପରୀତ ହେଉଛି ଧମକେଇବା। ବହୁଳର ବିପରୀତ, 80 ନମ୍ବର, ବହୁଳର ବିପରୀତ କ'ଣ? ଯଦି ଆମେ ଦେଖିବା, ବହୁଳର ବିପରୀତ ହେଉଛି ସି, କ'ଣ? ବିରଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଠିକ୍ ନା ଭୁଲ ଏଇଟା ଆପଣ କୁହନ୍ତୁ। 81, ଠିକ୍ ଭୁଲରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। 81 ଏ, ଏଇଟା ଗୋଟେ ଠିକ୍। 82, ଡ୍ୟାସ୍ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ। କାହା ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ? ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କହି ରଖିଛି। ଠିକ୍ ଅଛି, ଏ ହେଉଛି ବିଶେଷ୍ୟର ଲିଙ୍ଗ ହିସାବରେ। 83, କର୍ତ୍ତାପଦକୁ ଡ୍ୟାସ୍ କୁହାଯାଏ। କର୍ତ୍ତାପଦକୁ ଉଦ୍ଦେଶ୍ୟ କୁହାଯାଏ। କର୍ମକୁ କ'ଣ କୁହାଯାଏ? ବିଧେୟ, କହିଥିଲି ଆଗରୁ। ବାକ୍ୟର ଡ୍ୟାସ୍ ମଧ୍ୟରେ ଅନୁତି ଥାଏ।
ବାକ୍ୟର କାହା ମଧ୍ୟରେ ଅନ୍ୟୋକ୍ତି ଥାଏ? 84 ହେଉଛି ଆପଣଙ୍କର ଏ, କର୍ତ୍ତା ଓ କ୍ରିୟା ମଧ୍ୟରେ ଅନ୍ୟୋକ୍ତି ଥାଏ। 85, ବାକ୍ୟର କର୍ତ୍ତା ଡ୍ୟାସ୍ ପଦ ହୋଇପାରେ। 85, ବାକ୍ୟର କର୍ତ୍ତା ଡ୍ୟାସ୍ ପଦ ହୋଇପାରେ। ବି, ବିଶେଷ୍ୟ ପଦ ହୋଇପାରେ। କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ ନୁହେଁ। କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ ନୁହେଁ। ତ ଏଇଟା ଠିକ୍ ନା ଭୁଲ? 86 ଆପଣଙ୍କର ଠିକ୍ ଉତ୍ତରଟି ହେଉଛି ଏ, ଠିକ୍। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ସର୍ବନାମ। ଯେଉଁ ଗୋଟେ ବାକ୍ୟରେ ଗୋଟେ ପଦ ଯିଏ ହେଉଛି କର୍ତ୍ତା, ତା ବିଷୟରେ ତା ସମ୍ପର୍କ ଯେଉଁଟା କୁହାଯାଏ ତାକୁ ଆମେ କ'ଣ କହୁ? ତାକୁ ଆମେ ସର୍ବନାମ କହୁ। ଠିକ୍ ନା ଭୁଲ? ଉତ୍ତରଟି 87 ହେଉଛି ଆପଣଙ୍କର କ'ଣ ନା ବି, ଭୁଲ ଏଇଟା ଗୋଟେ। ଗୋଟିଏ ସମାପିକା କ୍ରିୟା ଡ୍ୟାସ୍ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଗୋଟିଏ ସମାପିକା କ୍ରିୟା ଥାଏ, ଏଇଟା ହେଉଛି ସି, ସରଳ ବାକ୍ୟର ଗୋଟେ ମୁଖ୍ୟ ଲକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 89, କ୍ରିୟାପଦରେ ମୂଳ ରୂପ ହେଉଛି, କ୍ରିୟାପଦର ମୂଳ ରୂପ କ'ଣ ଆପଣଙ୍କର? ନା ପ୍ରତ୍ୟୟ, ନା କାରକ, ନା ଧାତୁ, ନା ବିଭକ୍ତି। କ୍ରିୟାପଦର ମୂଳ ରୂପ ହେଉଛି ଆପଣଙ୍କର 89, କେଉଁ ଉତ୍ତର ଠିକ୍ ନା ସି, କାରକ। 90, ପିଲାଟି ପାଣି ପିଉଛି, ଏହି ବାକ୍ୟରେ ପି ଧାତୁ ପରିବର୍ତ୍ତନର କାରଣ। ପିଲାଟି କ'ଣ କରୁଛି? ପାଣି ପିଉଛି। ଏଠି ଆପଣଙ୍କର 90 ନମ୍ବରର ଉତ୍ତର କ'ଣ ହେବ? ଡି, ଠିକ୍। କର୍ତ୍ତା ପଦରୁ ପୁରୁଷ ବଚନ କ'ଣ ହେଉଛି? ପି ଧାତୁରୁ ଜଣାପଡ଼ୁଛି। କ୍ରିୟାର ସମୟ ସୂଚକ ରୂପକୁ ଡ୍ୟାସ୍ କୁହାଯାଏ। କ୍ରିୟାର ସମୟ ସୂଚକ ରୂପକୁ କ'ଣ କୁହାଯାଏ? ସି, କାଳ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 92। 92 କ'ଣ କହୁଛି? ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଏ ନମ୍ବର 92 ଏ ଗୋଟିଏ ପ୍ରତ୍ୟୟ ରହିଛି। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଡ୍ୟାସ୍। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ କ'ଣ? 93 is right answer A. Next 95, ସାଧାରଣ ଭବିଷ୍ୟତ କାଳ ଦ୍ୱିତୀୟ ପୁରୁଷ ବହୁବଚନ କ୍ରିୟାପଦ ଡ୍ୟାସ୍ ହୁଏ। ସାଧାରଣ ଭବିଷ୍ୟତ କାଳରେ ଦ୍ୱିତୀୟ ପୁରୁଷ ବହୁବଚନ ଯଦି ହୁଏ ତାହେଲେ 95 is right answer C. 95ର right answer ହେଉଛି କ'ଣ? ସି, ପଢ଼ିବ। ଅସମ୍ପନ୍ନ ବର୍ତ୍ତମାନ କାଳ ଦ୍ୱିତୀୟ ପୁରୁଷ ବହୁବଚନରେ ଡ୍ୟାସ୍ କ୍ରିୟାପଦ ହୋଇଥାଏ। ଏ ଚାରୋଟି ଭିତରୁ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ସି, ପଢ଼ୁଛି, ପଢ଼ୁଛ। 97, ତୋଳିଲି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ତୋଳିଲି, ମୁଁ ଫୁଲ ତୋଳିଲି, ସେ ଯେଉଁ ତୋଳିଲି ଅଛି ତାର କ୍ରିୟାପଦର କ'ଣ ବଚନ ଆଉ ପୁରୁଷ ନିର୍ଣ୍ଣୟ କରିବାକୁ ଅଛି। ତ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ 97, ପ୍ରଥମ ପୁରୁଷ ଏକ ବଚନ। କେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦ କ୍ରିୟାର କ'ଣ ପ୍ରକାଶ କଲେ ଆମେ ତାକୁ କ୍ରିୟା ବିଶେଷଣ କହିବା ନା ଯେଉଁ ପଦ ଆପଣଙ୍କର କ୍ରିୟାର ସି କ'ଣ ନା ଗୁଣ ବା ଅବସ୍ଥାକୁ କହିଥାଏ ତାକୁ ଆମେ କ୍ରିୟା ବିଶେଷଣ କହୁ। ଖାଉଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ଖାଉଥିଲି ଏହି କ୍ରିୟାପଦରୁ କାହାର ଧାରଣା ମିଳୁଛି? କାଳ, ପୁରୁଷ ଆଉ ବଚନର ଧାରଣା ମିଳୁଛି। ନେକ୍ସଟ ଦେଖିନେବା ଲାଷ୍ଟ 100 ନମ୍ବର କ୍ୱେଶ୍ଚିନ୍। ଗରଜୁ ଥିଲା କ୍ରିୟାପଦରେ ଗର୍ଜୁ ଡ୍ୟାସ୍ ଉପରେ ଅଛି। ଗର୍ଜୁ ଥିଲା କ୍ରିୟାପଦରେ ଗର୍ଜୁ ଆପଣଙ୍କର କେଉଁ ରୂପରେ ଅଛି? ଏଇ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ରଖିଲି। ଏଇ ଚାରୋଟି ଅପସନ୍ରୁ କେଉଁ ଅପସନ୍ ଠିକ୍ ଆପଣ କମେଣ୍ଟ ବକ୍ସରେ ଲେଖିବେ। ସମାପିକା, ଅସମାପିକା, ଦ୍ୱିତ କିମ୍ବା ଯୌଗିକ। 100 ନମ୍ବର କ୍ୱେଶ୍ଚିନ୍ଟିକୁ ମୁଁ ସ୍ପେଶାଲି ଆପଣଙ୍କ ପାଇଁ ରଖିଲି। ଏହାର ଉତ୍ତର ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯଦି ଆପଣ କହି ରଖିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ସବୁ ଏକ୍ଜାମ୍ ପାଇଁ, ଏଇଟା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହଁ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କୁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ଚାହୁଁଛନ୍ତି ଏଇଭଳି ଭାବରେ ଓଡ଼ିଆ ଗ୍ରାମାର ଭିଡ଼ିଓ ଦେଖିବା ପାଇଁ, ଇଂଲିଶ ଗ୍ରାମାର ଭିଡ଼ିଓ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁନି। Thank you so much. Jay Jagannath. Happy learning.